ପୁଣିଥରେ ସାମ୍ନାକୁ ଆସିଲା କଂଗ୍ରେସ ନେତାଙ୍କର ପାକିସ୍ତାନ ପୀରତି। ପଶ୍ଚିମ ଏସିଆ ସଙ୍କଟରେ ପାକିସ୍ତାନର ଭୂମିକା ନେଇ ପ୍ରଶଂସାରେ ଦେଲେ ପୋତି। କଂଗ୍ରେସ ନେତାଙ୍କର ନାହିଁ ଭାରତ ଓ ଭାରତୀୟ ନେତୃତ୍ୱ ଉପରେ ଭରସା। ଅନ୍ୟ ଦେଶର ନେତା କିନ୍ତୁ ଯୁଦ୍ଧ ଅବସାନ ପ୍ରସଙ୍ଗରେ ଭାରତଠୁ ରଖିଛନ୍ତି ଆଶା। ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ମାସେରୁ ଅଧିକ ସମୟ ବିତିଲାଣି। ତେଲ ଓ ଗ୍ୟାସ୍ ଯୋଗାଣ ଭୟଙ୍କର ଭାବରେ ପ୍ରଭାବିତ ସାରା ବିଶ୍ୱରେ। ଏ ପରିସ୍ଥିତିରୁ କିଭଳି ମୁକୁଳି ହେବ, ଯୁଦ୍ଧରେ କିପରି ରୋକ ଲାଗିବ, ତାକୁ ନେଇ ସାରା ବିଶ୍ୱ ଚିନ୍ତିତ। ଏଭଳି ସ୍ଥିତିରେ ବିଶ୍ୱ ସମୁଦାୟର ନଜର ଭାରତ ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ। ସମସ୍ତଙ୍କର ବିଶ୍ୱାସ, ମୋଦି ହିଁ ଏକମାତ୍ର ନେତା ଯିଏ ଏ ଯୁଦ୍ଧକୁ ରୋକିବାରେ ହୋଇପାରିବେ ସମର୍ଥ, କାରଣ ଉଭୟ ପକ୍ଷ ସହ କେବଳ ଭାରତର ହିଁ ଭଲ ସମ୍ପର୍କ। ଏକଥା କହିଛନ୍ତି ଆମେରିକାର ପୂର୍ବତନ ପ୍ରତିରକ୍ଷା ପଦାଧିକାରୀ କର୍ଣ୍ଣେଲ ଡଗ୍ଲାସ ମ୍ୟାକଗ୍ରେଗର। ମୋଦିଙ୍କର ଗୋଟିଏ ଫୋନ୍ କଲ୍ ଟ୍ରମ୍ପଙ୍କୁ ଯୁଦ୍ଧ ରୋକିବା ପାଇଁ ବାଧ୍ୟ କରିପାରେ ବୋଲି ସେ କହିଛନ୍ତି।
Someone like Modi has to sit down, two sides, and say, look, you've got 15 points, Mr. Trump. The supreme leader and his representatives, they have 11 points. So that's a non-starter. We need to find a solution that moves us down the lists.
କେବଳ ଡଗ୍ଲାସ ମ୍ୟାକଗ୍ରେଗର ନୁହନ୍ତି, ପୂର୍ବରୁ ଫିନଲାଣ୍ଡ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଷ୍ଟବ୍ ମଧ୍ୟ ସମାନ କଥା କହିଥିଲେ। ଷ୍ଟବ୍ କହିଥିଲେ, ୟୁଏସ୍ ଇରାନ ମଧ୍ୟରେ ଯୁଦ୍ଧକୁ ଭାରତ ହିଁ ବନ୍ଦ କରିପାରିବ।
I'm just wondering whether the Europeans or actually India could get involved. We saw Foreign Minister Jaishankar calling for a ceasefire and negotiations just to calm down the temperature and freeze the situation as it is. The problem in these kinds of situations is when you kind of have three players, Israel, the US, and Iran, all with more or less different interests, it's very difficult for them to organize themselves into a peace kind of a situation.
ସେହିପରି ରୁଷିଆ ବୈଦେଶିକ ମନ୍ତ୍ରୀ ମାରିଆ ଜାକାରୋଭା କହିଥିଲେ, ଭାରତ ଭଳି ଏକ ପ୍ରଭାବଶାଳୀ ଦେଶ ହିଁ ଇରାନ ଆମେରିକା ଯୁଦ୍ଧ ରୋକିବାରେ ମୁଖ୍ୟ ଭୂମିକା ତୁଲାଇପାରିବ।
Относится к любым усилиям конструктивного характера. Разумеется, такая влиятельная держава, как Индия, безусловно, способна сыграть в этом свою роль.
ସଂଯୁକ୍ତ ଆରବର ପ୍ରତିନିଧି ହୁସେନ ହାସନ ମିର୍ଜାଙ୍କ କହିବା ହେଲା, ଇରାନ ଓ ଇସ୍ରାଏଲକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଟିଏ ଫୋନ୍ କଲ୍ ଯୁଦ୍ଧକୁ ସମାପ୍ତ କରିଦେବ।
One telephone call from Mr. Modi to both Israel and Iran to stop, it will stop. One phone call. Okay. I am so confident that one phone call from Mr. Modi. Mr. Modi was in Israel 10 days ago. Mr. Modi has a very, very good relationship with Iran. He is the biggest buyer of Iran's oil.
ସାରା ବିଶ୍ୱର ଭାରତ ଉପରେ ଭରସା, କିନ୍ତୁ କଂଗ୍ରେସ ପ୍ରଶ୍ନ କରୁଛି, ଯୁଦ୍ଧ ରୋକିବା ଦିଗରେ ଭାରତ ଭାଗିଦାରୀ କାହିଁକି ନାହିଁ? ବିରୋଧୀ ଦଳ ହିସାବରେ ସରକାରଙ୍କୁ ପ୍ରଶ୍ନ କରିବାରେ ଯଦି କଥା ସୀମିତ ଥାନ୍ତା, କିଛି ଅସୁବିଧା ନାହିଁ। କିନ୍ତୁ କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେତ ଯୁଦ୍ଧ ବନ୍ଦ କରିବା ଦିଗରେ ପାକିସ୍ତାନର ଭାଗିଦାରୀକୁ ନେଇ କରିଛନ୍ତି ଭୁରି ଭୁରି ପ୍ରଶଂସା। ଆପଣ ନିଜେ ଶୁଣନ୍ତୁ।
Pakistan is the new go-to as Trump's conflict and tension with Iran escalates. According to these reports, Egypt, Turkey and Pakistan have had multiple rounds of talks with Witkoff, who is the US special envoy to the Middle East, and of course, Kushner, who's Trump's son-in-law. But where is India amidst this all?
ଏବେ ଆପଣ କ'ଣ କହିବେ? ସାରା ବିଶ୍ୱକୁ ଦିଶୁଛି ଭାରତର ଭୂମିକା, କିନ୍ତୁ ଭାରତରେ ଥାଇ ବି ସୁପ୍ରିୟା ନିଜ ଆଖିରେ ପଟି ବାନ୍ଧି ଦେଇଛନ୍ତି। ରାଜନୀତି କରିବେ ବୋଲି କ'ଣ ନିଜ ଦେଶକୁ ନିଚା ଦେଖାଇବେ? ବାସ୍ତବିକତା ହେଉଛି, ଫେବୃଆରୀ 28 ତାରିଖରେ ଇରାନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଭାରତ ଏ କ୍ଷେତ୍ରରେ ବିଭିନ୍ନ ଦେଶ ସହ ଲଗାତାର ଯୋଗାଯୋଗରେ ଅଛି। ମାର୍ଚ୍ଚ 3ରେ ଭାରତୀୟ ନେତୃତ୍ୱ ଓମାନ, କୁଏତ ଓ କତାରର ରାଷ୍ଟ୍ରାଧ୍ୟକ୍ଷଙ୍କ ସହ କଥା ହୋଇଥିଲେ। ଏହାର ଦିନକ ପରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଫୋନ୍ କରି କଥା ହୋଇଥିଲେ। ଖାଲି ସେତିକି ନୁହେଁ, ଇରାନର ରାଷ୍ଟ୍ରପତି ମସୁଦ ପେଜସ୍କିଆନଙ୍କ ସହ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କଥା ହୋଇଛନ୍ତି। ଏହି ଆଲୋଚନା ବେଳେ ଇରାନ ରାଷ୍ଟ୍ରପତି ଭାରତର ଭୂମିକାକୁ ପ୍ରଶଂସା ମଧ୍ୟ କରିଥିଲେ ଆଉ କହିଥିଲେ, ଏ ଯୁଦ୍ଧକୁ ସମାପ୍ତ କରିବା ପ୍ରୟାସରେ ଭାରତର ଭୂମିକା ପ୍ରଭାବୀ ରହିଆସିଛି। ଯୁଦ୍ଧରେ ପ୍ରମୁଖ ଭୂମିକା ନିର୍ବାହ କରୁଥିବା ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ନିଜ ଆଡୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରି ଏ ସଙ୍କଟ ଉପରେ ଆଲୋଚନା କରିଛନ୍ତି। ତାପରେ ବି କଂଗ୍ରେସ କହୁଛି, ଯୁଦ୍ଧ ବନ୍ଦ କରିବାରେ ପାକିସ୍ତାନର ଭାଗିଦାରୀ ଅଛି, ଭାରତ କିଛି କରୁନି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।